ତାଳଚେର ଖଣି ଉପନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ରେଡ୍। ବାବୁଙ୍କ ଘରୁ ଜବତ ହେଲା ୧୦ ଲକ୍ଷ ଟଙ୍କା। ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରୁ ମିଳିଛି ଲକ୍ଷାଧିକ ନଗଦ ଟଙ୍କା। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ ବେଳେ ୯,୮୩,୦୦୦ ଟଙ୍କା ମିଳିଛି। ଧରଣୀଧର ନାୟକଙ୍କ ଭୁବନେଶ୍ୱର ଘରୁ ୫,୫୮,୦୦୦ ଟଙ୍କା ଓ ତାଳଚେର ସରକାରୀ ବାସଭବନରୁ ୪ ଲକ୍ଷ ଟଙ୍କା ଜବତ କରାଯାଇଛି। ଏହାସହ ଭୁବନେଶ୍ୱରରେ ଦୁଇଟି ବିଲ୍ଡିଂ, ପ୍ରାୟ ୧ କୋଟି ୩୦ ଲକ୍ଷ ଟଙ୍କା ମୂଲ୍ୟର ତିନି ମହଲା କୋଠା ଓ ଗୋଟିଏ ଡୁପ୍ଲେକ୍ସ କୋଠା ରହିଛି। କେଉଁଝର ତେଲକୋଇରେ ୧୯ଟି ଦୋକାନ ଥିବା ଦୁଇଟି ମାର୍କେଟ କମ୍ପ୍ଲେକ୍ସ ବି ରହିଛି। କେଉଁଝର ତେଲକୋଇରେ ଏକ ନିର୍ମାଣାଧୀନ କୋଠା, ଏକ ବିଲ୍ଡିଂ ରହିଥିବା ବେଳେ ଗୋଟିଏ ଚାରିଚକିଆ ଯାନ ବି ଜବତ କରାଯାଇଛି। ଭୁବନେଶ୍ୱର ପ୍ରାଇମ୍ ଲୋକେସନରେ ଦୁଇଟି ପ୍ଲଟ୍ ଏବଂ ତେଲକୋଇରେ ସାତୋଟି ପ୍ଲଟ୍ ରହିଛି। ଏକକାଳୀନ ଆଠଟି ସ୍ଥାନରେ ଚଢ଼ାଉ କରାଯାଉଛି।